ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାମଙ୍କ ବିବାହରେ ଅନୁଜ ତ ଚିକିଙ୍କି ଚିହ୍ନି ସାରିଛନ୍ତି ଆଉ ନିଜର ଝିଅ ବୋଲି ପରିଚିତ ଦେଇ କୁଣ୍ଢେଇ ସାରିଛନ୍ତି। ଆଉ ଚିକି ବି ବହୁତ ଖୁସି ହେଇଯାଇଛନ୍ତି। କହିଲେ, ମୋର ଏତେ ଭାଗ୍ୟ, ମୁଁ ଜାଣିନଥିଲି, ଯାହାକି ବାପା ରୂପରେ ତୁମକୁ ପାଇଛି। ଆଉ ରାମ ରୁହିଙ୍କ ବିବାହରେ ଚିକି ଲାଇଟ୍ ଲିଭେଇ ଆସିକି ପହଞ୍ଚି ଯାଇଛନ୍ତି ତାଙ୍କ ବିବାହ ଅଟକେଇବାକୁ। ଆଉ ସମସ୍ତେ ଥିବାବେଳେ ରୁହିଙ୍କି ନେଇଯାଇଛନ୍ତି ଆଉ ଚିକି ସେ ଜାଗାରେ ରାମଙ୍କ ବିବାହ କରିବା ପାଇଁ ଆସିକି ପହଞ୍ଚି ଯାଇଛନ୍ତି। ଆଉ ତାଙ୍କ ମଥାରେ ସିନ୍ଦୁର ରାମ ଦେଇ ସାରିଛନ୍ତି ଆଉ ମଙ୍ଗଳସୂତ୍ର ବେକରେ ଦେଇଛନ୍ତି। ଆଉ ଯେତେବେଳେ ଜେଜେମା ପଣ୍ଡିତ ଯେତେବେଳେ କହୁଛନ୍ତି ଯେ ବିବାହ ସମ୍ପନ୍ନ ହେଲା, ସେହି ସମୟରେ ସମସ୍ତେ ଖୁସି ଥିବାବେଳେ ଯାହା ହଉ ରାମ ରୁହିଙ୍କ ବିବାହ ସମ୍ପନ୍ନ ହେଇଗଲା। କିନ୍ତୁ ବହୁତ ଖୁସି ଅଛନ୍ତି ଚିକି ଆଉ ଅନୁଜ। ଅନୁଜ ଯେତେବେଳେ ଆସିକି ପହଞ୍ଚି ଯାଇଛନ୍ତି, ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ଚିକି କହୁଛନ୍ତି ଯେ ବିବାହ ତ ସମ୍ପନ୍ନ ହେଲା, କିନ୍ତୁ ରୁହି ସହିତ ନୁହେଁ, ମୋ ସହିତ ବିବାହ ଇଂଲିଶ ମିଡିୟମଙ୍କର ସମ୍ପୂର୍ଣ୍ଣ ହେଲା। ଆଉ ସବୁ ମୋର ଏତେ ଦିନର କେବେ ବି ହେଲେ ଦେବୀ ମାଙ୍କ ଆଶୀର୍ବାଦରୁ କେବେ ବି ହେଲେ ବିଫଳ ହେବ ନାହିଁ, ମୋ ସଫଳ ହେଲା। ଆଉ ମୁଁ ଏ ଘରର ଚିକି ହିଁ ସିଆ। ଆଉ ଅନୁଜ କହିଲେ, ଇଏ ହିଁ ମୋ ଝିଅ ଆଉ ଚିକି ହିଁ ଝିଅ ମୋର ସିଆ। ଆଉ ଆପଣମାନଙ୍କୁ ରୁହି ଧୋକା ଦଉଥିଲା ଆଉ ରୁହି ହିଁ ସବୁ କାରନାମା କରି ମୋତେ ବିଷ ଇଞ୍ଜେକ୍ସନ ଦେଇକି ମାରିବାକୁ ଚେଷ୍ଟା କରୁଥିଲା। ଏମିତି ଯେତେବେଳେ କହିଛନ୍ତି, ଘର ପରିବାର ଆଶ୍ଚର୍ଯ୍ୟ ହେଇଯାଉଥିବା ସମୟରେ ଆପଣମାନଙ୍କୁ ଏବେ କ'ଣ ଲାଗୁଛି? ସତରେ କ'ଣ ଅନୁଜ ଆଉ ଚିକିଙ୍କ କଥା ଘର ପରିବାର ଲୋକ ବିଶ୍ୱାସ କରିବେ ଆଉ ଚିକିଙ୍କୁ ଆପଣେଇ ନେବେ? ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ରଖୁଛି, ବାଏ, ନମସ୍କାର।